ଏଠି ତିନି ଜଣ ବସିକି ପୁରା ଆଁଟା କରିକି ଟିଭିଟାକୁ ଅନେଇଛନ୍ତି। ପୁରା ହଲିଉଡ଼ ପ୍ରେମୀ ତ, ଆଉ ହଲିଉଡ଼ ଫିଲ୍ମ ଦେଖାହେଉଛି। ଆଉ ଆଜି ଖୁଦୁରୁକୁଣୀ ମାନେ ଉପାସ। ଇଏ ବିଦ୍ୟାଟା କରିନାହିଁ ଟୋଟାଲି। ଇଏ ଗୋଟେ ମେଛ ଗାଧେଇ ନାହିଁ, ଇଏ ବି ଗାଧେଇ ନାହିଁ। ମୁଁ ଜାଣିଛି ନା, ସେ ତ କହୁଛି। ଚିକେନ ପକୋଡ଼ାର ଭାଗ ଅଛି କାକୁର। ଇଏ ଗୋଟେ ଆସିଗଲା ଏଇ, ଇଏ ହେଉଛି ଛୋଟା ଡନ୍। କ'ଣ ହଉଛନ୍ତି ତିନିଟା? ଏଇ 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 ଅନନ୍। ଏଠି ହେଲା ଅରୁଆ ଭାତ ମୋ ବର୍ଷା ମାର। ତାର ଆଜି ଖୁଦୁରୁକୁଣୀ ଉପାସ, ସେ ଖାଇବ। ଆଉ ଏଠି ତାର ଫୁଟା ତରକାରୀ। ଆଉ ଏଠି ପରିବା କାଙ୍କଡ଼ ଆଳୁ କାଟିକି ଥୋଇଛି ଭାଜିବି ବୋଲି। ବର୍ଷା ପାଇଁ ତା ବାବା ଜୁସ୍ଟା ଆଣିଥିଲେ। ତାର ଯିଏ ଉପାସ ନା, ସେ ପିଇଲା, ମାନେ ସକାଳୁ ଅଲରେଡ଼ି ସେ ପିଇକି ସାରି ସାରିଲାଣି। ଏଇଟା ଆମର ଉଷୁନା ଭାତ। ଏଠି ମାଛ, ଆହୁରି ଭଜା ମାଛ ଏତିକି ଥୁଆ ହେଇଥିଲା, ମାନେ ଥିଲା, ଏତିକି ରାନ୍ଧିଦେଲେ ବାଦଲ ତା ବାବା ଦୁଇ ଜଣ ଖାଇଦେବେ ଆରାମସେ। ଆଉ ବାକି ମୁଁ ତ ରବିବାର ଆମିଷ ଖାଏନି, ଆଉ ଝିଅର ତ ଉପାସ। ଏଠି ମୋର ଆଳୁ ବି କିଛି ମାନେ ସିଝେଇକି କାଢ଼ିକି ରଖିଛି, ଝିଅ ତାର ଚକୁଟିକି ଖାଇବ। ଦେଖନ୍ତୁ, ଫୁଟା ତରକାରୀ ବି ମୋର ପୁରା ହେଇଗଲାଣି। ତ ଦେଖନ୍ତୁ, ଏଠି ଚାରି ପାଞ୍ଚ ଜଣ ଯାକ କ'ଣ ହେଉଛନ୍ତି ବିଛଣା ଉପରେ। ବର୍ଷା ମା ଆଜି ଉପାସ କରିଛି, ସେଥିପାଇଁ ପାଦରେ ଅଳତା ଲଗେଇଛି, ମୁଣ୍ଡ ସାମ୍ପୁ କରିଛି। ବିଦ୍ୟାର ତାର ବସିକି ଯୁଡ଼ି। ମାନେ ଝିଅର ଆଜି ଉପାସ ନା, ଖୁଦୁରୁକୁଣୀ ଉପାସ ରବିବାର, ତ ସେଥିପାଇଁକି ଭାବିଲି ମାନେ କେବଳ ମାନେ ଫୁଟା ତରକାରୀ ହିଁ କରିଦେଲି। ଝିଅର ଅରୁଆ ଭାତ ବି କରିଦେଇଛି, ଆଉ ତା ପାଇଁ ଫୁଟା ତରକାରୀ କଲି। ମାନେ ସିଏ ତାର, ବାପାଙ୍କର ଆଉ ମୋର ତିନି ଜଣଙ୍କର ଫୁଟା ତରକାରୀ କରିଦେଲି। କାହିଁ ବେକାର ଆଉ ଖାଲି ମାନେ ମସଲା ଦେଇକି ରାନ୍ଧିବି, ଡବଲ୍ ପରିଶ୍ରମ ହେବ। ଆଉ ତା ସହିତ ମାଛ, ଭଜା ମାଛ କିଛି ଅଛି, ତାକୁ ବି ରାନ୍ଧିଦେଲେ ମାନେ ବାଦଲ ଆଉ ତା ବାବା ଦୁଇ ଜଣ ଖାଇଦେବେ। ଆଉ ସେଥିପାଇଁକି ଆଉ କିଛି କରିବିନି। ତ ସାଧା ଫୁଟା ତରକାରୀ ବି ଦିନେ ମାନେ ଭଲ ଲାଗେ ବି, ତ ସେଥିପାଇଁ ଏଠି ମୋର ତରକାରୀ ମାନେ ଯେଉଁ ଫୁଟା ତରକାରୀ ବି ହେଇଗଲାଣି, ପୁରା ବିନା ପିଆଜ ରସୁଣରେ। ତ ଏଠି ବର୍ତ୍ତମାନ ମୋର କାଙ୍କଡ଼ ଭଜା ଚାଲିଛି, ତରକାରୀ ହେଇଗଲାଣି। ଏଠି ମାଛ ତରକାରୀ ପାଇଁ ମସଲା ମାନେ କଷା ଚାଲିଛି ବର୍ତ୍ତମାନ। ମାଛ ଏଠି ମାନେ ଗରମ କରିକି ରଖିଛି, ଭାଜିକି ଆଉ ଥରେ। ବାସ୍, ମାଛ ତରକାରୀ ହେଇଗଲେ ମୋର ରୋଷେଇ ସରିଲା। ପୁଣି ସମସ୍ତେ ଖାଇବେ। ଖାଇସାରିଲା ପରେ ପୁଣି ଝିଅ ପାଇଁ ତାର ଭୋଗ ମାନେ ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତି କରିବି ନା, ମାନେ ମାଆଙ୍କ ପାଖକୁ ଭୋଗ ସବୁ ନେଇକି ଯିବ, ନଡ଼ିଆ ଛଡ଼େଇବି, ଆଉ ତାର ଅନ୍ୟାନ୍ୟ ଭୋଗ ସବୁ ଅଛି ବନେଇବାକୁ ପଡ଼ିବ। ଏଠି ମୋର ଭାତ ବି ହେଇଗଲାଣି। ତ ଫାଇନାଲି ମୋର ସନ୍ଧ୍ୟା ଦିଆ ସରିଗଲାଣି। ଆଉ ମାନେ ବର୍ତ୍ତମାନ ରୋଷେଇ ବି ଷ୍ଟାର୍ଟ କରିବି, ଏବେ କରିନାହିଁ, କରିବି। ଆଉ ସନ୍ଧ୍ୟା ମୁଁ ଆକ୍ଚୁଆଲି ଦେଇନାହିଁ, ଝିଅକୁ କହିଲି, ସେ ଦେଇଦେଇଥିଲା। ଆଉ ବର୍ତ୍ତମାନ ମୋର ସବୁ କାମ ସରିକି ବର୍ତ୍ତମାନ ମୁଁ ଆସିଲିଣି, ଯାଉଛି ରୋଷେଇବାସ କରିବି। ସନ୍ଧ୍ୟାବେଳେ ଛୁଆ କ'ଣ ଟିଫିନ୍ ଖାଇବେ, ତାଙ୍କୁ ସବୁ ଦେବି, ଦେଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ତ ଏମିତିରେ ମୋ ଦେହଟା ବି ଭଲ ନାହିଁ, ପୁରା ଥଣ୍ଡା ପ୍ରବଳ, ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି, ବଥା ହେଉଛି, ମାନେ ଛେପ ବି ଢୋକି ହେଉନି।
ଆଉ କ'ଣ କରିବି, ଦେହ ଖରାପ ହଉ କି ଭଲ ହଉ, ତାର ବର୍ଷା ସିଜନ୍ ନା, ମୋର ଥଣ୍ଡା ପାଣି ସବୁବେଳେ ହେଇ ହେଇକି ମୋତେ ଥଣ୍ଡା ପ୍ରବଳ ଧରୁଛି ସବୁବେଳେ, ପ୍ରାୟ ଟାଇମ୍ ମୋତେ ଥଣ୍ଡା। ତ ସେଥିପାଇଁ କି ପ୍ରୋବ୍ଲେମ୍ ତ ହେଉଛି, କିନ୍ତୁ ଯାହା ବି ହଉ କାମ ତ କରିବାକୁ ପଡ଼ିବ ନା। ମାନେ ଏବେ ବି ତଣ୍ଟି ମାନେ ଛେପ ଢୋକିଲା ବେଳକୁ ତଣ୍ଟି ପୁରା ଜାମ୍ ହେଇଯାଇଛି, ମାନେ ବଥା ଲାଗୁଛି ପୁରା। ତ ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ଆମ ଚିକୁ ଆସିଗଲା। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ଜମା ବି ମିଳୁନି, ଆଉ ଆପଣମାନଙ୍କ ସପୋର୍ଟ ପାଇଲେ ସିନା ମୁଁ ଆଗକୁ ବଢ଼ିବି। କିନ୍ତୁ ମାନେ ଆପଣମାନଙ୍କ ଭଲ ପାଇବା ମାନେ ବୋଧେ କମ୍, ମାନେ ବହୁତ ହିଁ କମ୍ ହେଇଯାଉଛି। ତ ସେଥିପାଇଁ ସବସ୍କ୍ରାଇବ୍ କରିବେ।